ସାଧାରଣତନ୍ତ୍ର ଦିବସ ଅବସରରେ ଆଜିର ବିଷୟବସ୍ତୁ ହେଉଛି ଭାରତର ସାମ୍ପ୍ରତିକ ପରିସ୍ଥିତିରେ ଗଣତନ୍ତ୍ରର ଭବିଷ୍ୟତ। ବିଶ୍ୱର ବିଶାଳ ଗଣତନ୍ତ୍ରର ଦେଶ ଭାରତବର୍ଷ। ବିଭିନ୍ନ ଭାଷା, ଧର୍ମ, ସଂସ୍କୃତିର ମିଳନପୀଠ ଭାରତ। ବହୁ ବୈସାଦୃଶ୍ୟ ମଧ୍ୟରେ ସାଦୃଶ୍ୟ, ଅନେକ ମଧ୍ୟରେ ଏକ ଏହାର ଆଦର୍ଶ। ରୁଚି, ଆଚାର, ଚାଲିଚଳନ, ପୋଷାକ ପ୍ରତ୍ୟେକ କ୍ଷେତ୍ରରେ ବିଭିନ୍ନତା ରହିଥିଲେ ହେଁ ସମସ୍ତଙ୍କୁ ଗୋଟିଏ ସୂତ୍ରରେ ଯାହା ଗ୍ରଥିତ କରିପାରିଛି, ତାହା ହେଉଛି ଭାରତବର୍ଷର ଭ୍ରାତୃଭାବ ଓ ମହାନ ପରମ୍ପରା। ସମୟକ୍ରମେ ବୈଦେଶିକ ଆକ୍ରମଣରେ ଦେଶ ଖଣ୍ଡ ବିଖଣ୍ଡିତ ହୋଇଛି। ତାର ଐତିହ୍ୟ ଓ ସଂସ୍କୃତିକୁ ପରିବର୍ତ୍ତନ କରିବା ନିମିତ୍ତ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ବୈଦିକ ଓ ତପୋବନର ଆଦର୍ଶକୁ ଭୁଲୁଣ୍ଠିତ କରିବାର ପ୍ରୟାସ ହୋଇଛି। ମାତ୍ର ଭାରତର ମହାନୁଭାବତା ନିକଟରେ ସବୁକିଛି ପରାଜୟ ସ୍ୱୀକାର କରିଛି। ଆଫଗାନ, ମୋଗଲ, ଇଂରେଜ ପ୍ରତ୍ୟେକ ଚାହିଁଛନ୍ତି ଏହାର ପରମ୍ପରା ଓ ସଂସ୍କୃତିକୁ ବିପଦଗାମୀ କରିବାକୁ। ସର୍ବଶେଷରେ ଭାରତୀୟମାନଙ୍କର ଦୁର୍ବଳତା ଓ ସଂକୀର୍ଣ୍ଣ ସ୍ୱାର୍ଥର ସୁଯୋଗ ନେଇ ଇଂରେଜ ଜାତି ଭାରତକୁ ଖଣ୍ଡ ବିଖଣ୍ଡିତ କରିଛନ୍ତି। ମୁସଲମାନ ଓ ହିନ୍ଦୁ ଯେଉଁମାନେ କିଛି ଦିନ ପୂର୍ବରୁ ଭାଇ ଭାଇ ରୂପେ କୋଳାଗ୍ରତ ହେଉଥିଲେ, ସେମାନେ ପରିଣତ ହୋଇଛନ୍ତି ପରସ୍ପରର ଶତ୍ରୁରେ। ଭାଇ ରକ୍ତରେ ହୋଲି ଖେଳିଛି ଭାଇ। ଭାରତର ଆଦର୍ଶ ଓ ମହାନଭାବତା ପରିଣତ ହୋଇଛି ସଂକୀର୍ଣ୍ଣ ଓ ସ୍ୱାର୍ଥପରତାରେ। ସ୍ୱାଧୀନତା ଲାଭ ପରେ ଖଣ୍ଡିତ ଭାରତ ପରିଣତ ହେଲା ବିଶାଳ ଗଣତନ୍ତ୍ର ରାଷ୍ଟ୍ରରେ। 1997 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତ ତାର ସ୍ୱାଧୀନତାର ସୁବର୍ଣ୍ଣ ଜୟନ୍ତୀ ପାଳନ କରିଛି ବହୁ ଆଡ଼ମ୍ବରରେ। ମାତ୍ର ଭାରତର ସାମ୍ପ୍ରତିକ ଅବସ୍ଥା ପ୍ରତି ଦୃଷ୍ଟି ଦେଲେ କ୍ଷୋଭ ଓ ଅନୁଶୋଚନାର ମନାନତ ହୋଇଥାଏ, ମଥାନତ ହୋଇଥାଏ। ପ୍ରଶ୍ନ ଉଠେ, ଭାରତର ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଆମେ ଯଥାର୍ଥ ସମ୍ମାନ ପ୍ରଦର୍ଶନ କରିପାରୁଛେ କି? ଆମେ ବାସ୍ତବରେ ଏକ ଗଣତନ୍ତ୍ର ରାଷ୍ଟ୍ରରେ ବସବାସ କରୁଛେ କି? ଏହି ବିଶାଳ ଗଣତନ୍ତ୍ର ରାଷ୍ଟ୍ରର ଭବିଷ୍ୟତ କ'ଣ ହେବ, ସେ ସମ୍ପର୍କରେ ଆମେ ସାମାନ୍ୟ ମାତ୍ର ସଚେତନ କି? ବହୁ ସନ୍ଦେହର କହୁଳିକା ମଧ୍ୟରେ ଭାରତବର୍ଷ ଗଣତନ୍ତ୍ରର ବର୍ତ୍ତମାନ ବିପନ୍ନ ଅବସ୍ଥାରେ। ଏଥିପାଇଁ କିଏ ଦାୟୀ, ତାହା ବଡ଼ ପ୍ରଶ୍ନ ନୁହେଁ। ମାତ୍ର ସେଇ ଗଣତନ୍ତ୍ରର କିପରି ସୁରକ୍ଷା କରାଯାଇପାରିବ, ତାହା ହିଁ ଆମ ନିକଟରେ ଆଜି ସବୁଠାରୁ ବଡ଼ ସମସ୍ୟା ରୂପେ ମୁଣ୍ଡ ଟେକିଛି। ଗଣତନ୍ତ୍ରର ସଂଜ୍ଞା ଓ ସ୍ୱରୂପ ସମ୍ବନ୍ଧରେ ବୁଦ୍ଧିଜୀବୀ ନିଜ ଦୃଷ୍ଟିକୋଣରୁ ଭିନ୍ନ ଭିନ୍ନ ମତ ପ୍ରଦାନ କରିଛନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଗଣତନ୍ତ୍ରକୁ ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ଏକ ସରକାର ବୋଲି କହିଛନ୍ତି। ମହାତ୍ମା ଗାନ୍ଧୀ ଗଣତନ୍ତ୍ରକୁ ଶକ୍ତିଶାଳୀ ପରି ଦୁର୍ବଳ ବ୍ୟକ୍ତିମାନଙ୍କର ସମ ସୁଯୋଗର ସରକାର ବୋଲି ମତ ପ୍ରଦାନ କରିଛନ୍ତି। ବର୍ତ୍ତମାନ ବିଶ୍ୱର ପ୍ରତ୍ୟେକ ବ୍ୟକ୍ତି ଗଣତନ୍ତ୍ରର ସୁଫଳ ଲାଭ ପାଇଁ ବ୍ୟାକୁଳ। ଭାରତବାସୀ ନିଜର ଗଣତାନ୍ତ୍ରିକ ଅଧିକାର ଲାଭ ଉଦ୍ଦେଶ୍ୟରେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ସ୍ୱାଧୀନତା ଲାଭ ପରେ ଭାରତରେ ସ୍ୱତଃ ଏକ ଗଣତନ୍ତ୍ର ସରକାର ପ୍ରତିଷ୍ଠିତ ହେଲା। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ବିଶ୍ୱାସ କରୁଥିଲେ, ଗଣତନ୍ତ୍ର ହେଉଛି ସର୍ବଶ୍ରେଷ୍ଠ ସଭ୍ୟ ଉପାୟ, ଯାହାଦ୍ୱାରା ଆଲୋଚନା, ଯୁକ୍ତି ଏବଂ ନିଷ୍ପାପ ମାଧ୍ୟମରେ ଏକ ଅନୁକୂଳ ସିଦ୍ଧାନ୍ତରେ ପହଞ୍ଚି ହୋଇଥାଏ। ସେଥିପାଇଁ ଭାରତୀୟ ସମ୍ବିଧାନର ପ୍ରସ୍ତାବନାକୁ କୁହାଯାଇଛି, "We the people of India having solemnly resolved to constitute India into a sovereign democratic republic." ଆମ ଦେଶ ପାଇଁ ଗଣତନ୍ତ୍ର ଆମେ ଏକ ସରକାର ମାଧ୍ୟମ ରୂପେ ଗ୍ରହଣ କରିଛୁ। ପୁନରାୟ ଏହାର ପ୍ରସ୍ତାବନାରେ ଭାରତୀୟ ଜନସାଧାରଣଙ୍କୁ ଏକ ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ସୁରକ୍ଷା ପ୍ରଦାନ କରିବା ସଙ୍ଗେ ସଙ୍ଗେ ସମ ଅଧିକାର ଏବଂ ଚିନ୍ତାଧାରାକୁ ସ୍ୱାଧୀନ ଭାବରେ ପ୍ରକାଶ କରିବାକୁ ବାକ୍ ଅଧିକାର ଦେବ ବୋଲି ଘୋଷଣା କରାଯାଇଛି। ଗୋଟିଏ ଆଧୁନିକ ଗଣତାନ୍ତ୍ରିକ ସରକାରର ମୂଳ ଲକ୍ଷ୍ୟ ହେଉଛି ଜନସାଧାରଣଙ୍କ ମଙ୍ଗଳ କାର୍ଯ୍ୟ କରିବା। ଇତିମଧ୍ୟରେ ଭାରତୀୟ ଗଣତନ୍ତ୍ର 14ଟି ନିର୍ବାଚନ ରଣାଙ୍ଗନ ଅତିକ୍ରମ କରିସାରିଛି। ମୁଖ୍ୟତଃ ଦୁଇଟି ନିର୍ବାଚନ ତାର କାର୍ଯ୍ୟକାଳ 5 ବର୍ଷ ପରିପୂରଣ ପାଇଁ ସମୟ ସମର୍ଥ ହୋଇପାରିନାହିଁ। ରାଜନୈତିକ ବାଧ୍ୟବାଧକତାରେ ଅନିଚ୍ଛା ସତ୍ତ୍ୱେ ଦୁଇଟି ନିର୍ବାଚନକୁ ଏକ ଦେଶରେ ଜନସାଧାରଣ ଗ୍ରହଣ କରିଥିଲେ। ଭାରତରେ ଗଣତନ୍ତ୍ର କେତୋଟି କାରଣ ପାଇଁ ବିଳମ୍ବିତ ହେବାରେ ଲାଗିଛି। ପ୍ରଥମ କାରଣ ହେଉଛି ଜନସାଧାରଣଙ୍କ ଅଜ୍ଞତା ଓ ଶିକ୍ଷାର ଅଭାବ। ଜନସାଧାରଣଙ୍କ ମଧ୍ୟରୁ ପ୍ରାୟ 60 ଭାଗ ଅଶିକ୍ଷିତ ଥିବାରୁ ଗଣତନ୍ତ୍ର ମୌଳିକ ତତ୍ତ୍ୱ ଓ ଆଦର୍ଶକୁ ବୁଝିବାକୁ ସେମାନେ ଅସମର୍ଥ। ସେମାନଙ୍କ ତାଙ୍କ ମତ ବା ଭୋଟର ପ୍ରକୃତ ମୂଲ୍ୟ ବୁଝିବାକୁ ଅକ୍ଷମ। ସେଥିପାଇଁ ଅନେକ ସମୟରେ ଶସ୍ତାପଚାର।
ସ୍ଲୋଗାନ ଓ ମିଥ୍ୟା ପ୍ରତିଶ୍ରୁତିକୁ ଭୁଲିଯାଇ ଅବାଞ୍ଛିତ ବ୍ୟକ୍ତିଙ୍କ ସପକ୍ଷରେ ମତାଧିକାର ସାବ୍ୟସ୍ତ କରିଥାନ୍ତି। ଧୂର୍ତ୍ତ ରାଜନୈତିଜ୍ଞ ସେମାନଙ୍କର ସରଳତା ଓ ଭାବପ୍ରବଣତା ତଥା ଅଶିକ୍ଷାକୁ ଶୋଷଣ କରିବାକୁ ସୁଯୋଗ ଲାଭ କରିଥାନ୍ତି। ଭାରତୀୟ ଗଣତନ୍ତ୍ରର ଦୁଇଟି ତ୍ରୁଟି ହେଉଛି, ଏ ଦେଶର ଜନସାଧାରଣ ଆଞ୍ଚଳିକବାଦ ଓ ସଂକୀର୍ଣ୍ଣ ଜାତି ଆଣାଭାବ ଓ ସାମ୍ପ୍ରଦାୟିକତା ଭାବ ଦ୍ୱାରା ପ୍ରଭାବିତ ହୋଇ ବ୍ୟକ୍ତି ପରିବର୍ତ୍ତେ ବ୍ୟକ୍ତିର ସମ୍ପ୍ରଦାୟ ଓ ଅଞ୍ଚଳ ପ୍ରତି ଭୋଟାଧିକାର ସାବ୍ୟସ୍ତ କରନ୍ତି, ଯାହାଦ୍ୱାରା ଉପଯୁକ୍ତ ପ୍ରାର୍ଥୀଙ୍କ ଅପେକ୍ଷା ଅଯୋଗ୍ୟ ପ୍ରାର୍ଥୀ ନିର୍ବାଚନରେ ଜୟଯୁକ୍ତ ହେବାର ସୁଯୋଗ ପାଇଥାନ୍ତି। ଭାରତୀୟ ନିର୍ବାଚନର ଅନେକ କ୍ଷେତ୍ରରେ ବାହୁବଳ ଓ ଅର୍ଥବଳର ଜୟଲାଭ ହୋଇଥାଏ। ଅର୍ଥ ଚାନ୍ଦା ଭାବରେ ଦେଉଥିବା ବ୍ୟକ୍ତିଙ୍କ ସ୍ୱାର୍ଥ ରକ୍ଷା ପାଇଁ ରାଜନୀତି ବ୍ୟକ୍ତି ବିଶେଷଙ୍କ ତତ୍ପର ହୋଇ ଉଠନ୍ତି, ଯେଉଁଥିପାଇଁ ସର୍ବସାଧାରଣ ସ୍ୱାର୍ଥ ବ୍ୟାହତ ହୋଇଥାଏ। ସାମ୍ପ୍ରତିକ କାଳରେ ଶକ୍ତିଶାଳୀ ବିରୋଧୀ ଦଳର ଅଭାବ, ଆଞ୍ଚଳିକ ଦଳର ଅଭ୍ୟୁଦୟ, ଦଙ୍ଗା, ଅର୍ଥନୀତି, ରାଜନୈତିକ ଦୃଷ୍ଟିଭଙ୍ଗୀର ଅଭାବ ଓ ଅପରାଧୀ ବ୍ୟକ୍ତିଙ୍କର ଜନନୀତିରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ସର୍ବୋପରି ଶୋଷଣ ଏବଂ ଦୁର୍ନୀତି ଭାରତୀୟ ଗଣତନ୍ତ୍ରକୁ ବିପର୍ଯ୍ୟସ୍ତ କରି ପକାଇଛି। ସେହି କାରଣରୁ ଏହାର ଭବିଷ୍ୟତ ସଂଶୟାଚ୍ଛନ୍ନ ହୋଇପଡ଼ିଛି। ସଙ୍ଗେ ସଙ୍ଗେ ଗଣର ସ୍ୱାର୍ଥ ଅପେକ୍ଷା ଜଣର ସ୍ୱାର୍ଥ ଅଧିକ ଲାଭ କରିଛି। ସାମ୍ପ୍ରତିକ ଭାରତୀୟ ସାମାଜିକ ଅବସ୍ଥା ଅତ୍ୟନ୍ତ ଉଦ୍ବେଗଜନକ। ନୈତିକ ମୂଲ୍ୟବୋଧର ଅବକ୍ଷୟ ଯୋଗୁଁ ସାମୂହିକ ସ୍ୱାର୍ଥ ଅପେକ୍ଷା ବ୍ୟକ୍ତିଗତ ସ୍ୱାର୍ଥ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ସାମାଜିକ ଜୀବନକୁ ଦ୍ରୁତ କ୍ଷୟଶାଳିତା ରାଷ୍ଟ୍ରୀୟ ଜୀବନ ବ୍ୟାପି ଯାଇଛି। ଅତୀତରେ ଭାରତୀୟ ସାମାଜିକ ବ୍ୟବସ୍ଥା ମୁଖ୍ୟତଃ ଭ୍ରାତୃତ୍ୱ ଓ ସୌହାର୍ଦ୍ଦ୍ୟ ଉପରେ ପ୍ରତିଷ୍ଠିତ ଥିଲା। ବର୍ତ୍ତମାନ ଏହି ଶବ୍ଦ କେବଳ ଅଭିଧାନର କଳେବର ମଣ୍ଡନ କରିଛି। ନାରୀମାନଙ୍କ ପ୍ରତି ଭୋଗବାଦୀ ଦୃଷ୍ଟିଭଙ୍ଗୀ, ଧର୍ଷଣ, ଦୁର୍ନୀତି ସମାଜକୁ କଳୁଷିତ କରୁଛି। ନୈତିକତାର ଅଭାବ ଯୋଗୁଁ ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତି ସମାଜରେ ପ୍ରତିଷ୍ଠା ଅର୍ଜନ କରୁଛନ୍ତି। ରାଜନୈତିକ ପ୍ରୋତ୍ସାହନ ଯୋଗୁଁ ଦିନକୁ ଦିନ ଏମାନେ ସମାଜରେ ସମସ୍ତ ନୀତି ନିୟମକୁ ପଦାଘାତ କରିଚାଲିଛି। ଭଣ୍ଡାମି, ଗୁଣ୍ଡାମି, ଅତ୍ୟାଚାର ଓ ଶୋଷଣ ସାମାଜିକ ବ୍ୟାଧି ବ୍ୟବସ୍ଥାକୁ ନିୟନ୍ତ୍ରଣ କରୁଛି। ଭାରତୀୟ ସାମାଜିକ ଜୀବନରେ ବହୁ ଦିନରୁ ରହିଆସିଥିବା ପରସ୍ପର ପ୍ରତି ସ୍ନେହ, ପ୍ରୀତି ଓ ମୈତ୍ରୀ ଭାବର ଅବସାନ ଘଟିଛି। ଦୋଷ ଓ ଆତ୍ମରିକତା ସ୍ୱାର୍ଥ ମଣିଷକୁ କଳୁଷିତ କରୁଛି। ଗଣତନ୍ତ୍ରର ମୁଖ୍ୟ ଲକ୍ଷ୍ୟ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ ସାମାଜିକ ଅଧିକାର ପାଇଁ ଉପଭୋଗ ପାଇଁ ସୁଯୋଗ ସୃଷ୍ଟି କରିବା। ଧନୀ ଦରିଦ୍ର ନିର୍ବିଶେଷରେ ମତାଧିକାର ଓ ମତବ୍ୟକ୍ତ କରିବାର ସମାନ ଅଧିକାର ଅଛି। ମାତ୍ର ସାମ୍ପ୍ରତିକ ଭାରତୀୟ ଗଣତନ୍ତ୍ରର ପୋଷାକ ତଳେ ରାଜନୈତିକ ଆଧିପତ୍ୟ ଚାଲିଛି। ସାମାଜିକ ଜୀବନଯାପନ ଚଳଚଞ୍ଚଳ ଅବସାନ ଘଟିଥିବାରୁ ସ୍ଥାଣୁକ୍ଷଣ ରାଜତ୍ୱ ଆରମ୍ଭ ହୋଇଛି। ଭାରତୀୟ ଗଣତନ୍ତ୍ର ପାଇଁ ଏହା ପରିସ୍ଥିତି ଆଦୌ ଶୁଭପ୍ରଦ ନୁହେଁ। ସମ୍ପ୍ରତି ଭାରତରେ ରାଜନୈତିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ। କୌଣସି ନିର୍ଦ୍ଦିଷ୍ଟ ଦଳ ସଂଖ୍ୟାଗରିଷ୍ଠତା ଲାଭ କରିବାର ସମର୍ଥ ହୋଇପାରୁନାହାନ୍ତି। ଏକାଦଶ ଲୋକସଭା ନିର୍ବାଚନରେ ଭାରତୀୟ ଜନତା ଦଳ ଏକକ ସଂଖ୍ୟାଗରିଷ୍ଠ ଦଳ ରୂପେ ସ୍ୱୀକୃତି ଲାଭ କରିଥିଲେ ହେଁ ପାର୍ଲାମେଣ୍ଟର ସଂଖ୍ୟାଗରିଷ୍ଠତା ପ୍ରତିପାଦନ କରିବାକୁ ସମର୍ଥ ନ ହେବାରୁ ମାତ୍ର 13 ଦିନ ମଧ୍ୟରେ ଏ ସରକାରର ପତନ ଘଟିଲା। ଦ୍ୱିତୀୟ ସଂଖ୍ୟାଗରିଷ୍ଠ ଦଳ ଭାବେ କଂଗ୍ରେସ ବାହାରୁ ସମର୍ଥନ ଦେବାର ପ୍ରତିଶ୍ରୁତି ଦେବାରୁ ସଂଯୁକ୍ତ ମୋର୍ଚ୍ଚା ସରକାର ଏଚ୍.ଡି. ଦେବଗୌଡ଼ଙ୍କ ନେତୃତ୍ୱରେ ସରକାର ଗଠନ କଲା। ମାତ୍ର 11 ମାସ ପରେ କଂଗ୍ରେସ ତାର ସମର୍ଥନ ପ୍ରତ୍ୟାହାର କରିବାକୁ ସରକାର ଭାଙ୍ଗିଗଲା। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତ ସ୍ୱାଧୀନତା ଲାଭ କରିଥିଲା ସତ, ମାତ୍ର ସେ ପର୍ଯ୍ୟନ୍ତ ଆମ ଦେଶରେ ଆମ ଦ୍ୱାରା ପ୍ରଦତ୍ତ ଆଇନ ପ୍ରଣୟନ କରାଯାଉନଥିଲା। ସେ ପର୍ଯ୍ୟନ୍ତ ଇଂରେଜମାନଙ୍କ ଦ୍ୱାରା ଆଇନ ପ୍ରଣୟନ କରାଯାଉଥିଲା। ଦୀର୍ଘ 2 ବର୍ଷ 11 ମାସ 18 ଦିନ, ଅର୍ଥାତ୍ 1950 ମସିହା ଜାନୁଆରୀ ମାସ 26 ତାରିଖରେ ଭାରତରେ ଭାରତୀୟମାନଙ୍କ ଦ୍ୱାରା ପ୍ରଦତ୍ତ ଆଇନ ପ୍ରଣୟନ କରାଗଲା। ଏହାର ମୁଖ୍ୟ ଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ସେ ଭାରତ ଓ ଭାରତୀୟଙ୍କୁ ଆଖି ଆଗରେ ରଖି ଏକ ସମ୍ବିଧାନର ଖସଡ଼ା ପ୍ରସ୍ତୁତ କଲେ, ଯାହାଫଳରେ ସେ ପାଲଟିଗଲେ ଭାରତୀୟ ସମ୍ବିଧାନର ସୁଯୋଗ୍ୟ ମନୁ। ସେଦିନଠାରୁ ଜାନୁଆରୀ 26 ମାସରେ ଆମେ ସାଧାରଣତନ୍ତ୍ର ଦିବସ ଅବସରରେ ଆମେ ଆମ ଦ୍ୱାରା ଯେଉଁ ଆଇନ ପ୍ରଣୟନ କରାଯାଇଥିଲା, ତାହାକୁ ଆମେ ମନେ ପକାଉଛୁ। ଏହା ହିଁ ହେଉଛି ସାଧାରଣତନ୍ତ୍ର ଦିବସର ମାହାତ୍ମ୍ୟ। ତେଣୁ ଆମେ ପ୍ରତିବର୍ଷ ସାଧାରଣତନ୍ତ୍ର ଦିବସର ମାହାତ୍ମ୍ୟକୁ ନ ଜାଣି ଆମେ ଆମର ରାଜ୍ୟର ରାଜନୀତି ଓ ଆମେ କିପରି ଆମ ଦେଶକୁ ଏକ ସମୃଦ୍ଧ, ଶକ୍ତିଶାଳୀ ଓ ଧର୍ମ ନିରପେକ୍ଷ ରାଷ୍ଟ୍ର ରୂପେ ପରିଗଣିତ କରିପାରିବା, ଏହା ହିଁ ଆମର ମୁଖ୍ୟ କର୍ତ୍ତବ୍ୟ ହେବା ଉଚିତ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣ ବହୁତ ମାତ୍ରାରେ ଏ ଭିଡ଼ିଓକୁ ସେୟାର କରନ୍ତୁ ଓ ଜଣେ ଭାରତୀୟ ବୋଲି ଗର୍ବ ଅନୁଭବ କରନ୍ତୁ।